ଆଚ୍ଛା ପିଲାମାନେ, ତ RI ଅମିନର ଯେଉଁ ମେନ୍ସ ଏକ୍ଜାମ୍ ଡେଟ୍ ତ ପଳେଇ ଆସିଲା, ସବୁ ଦେଖିଛ। 1 ଅଗଷ୍ଟରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ହାତରେ 30 ଦିନ ରହିଛି। ବର୍ତ୍ତମାନ କି ଜୋସ୍ର ସମୟ, ଆଗ ପଛ ହେଲେ ହେବନି, ଲାଗିଯିବାକୁ ପଡ଼ିବ ନା କ'ଣ କହୁଛ? ଯାହା ହେବ ଦେଖିବା। ହଁ, କେତେ ପିଲା, 3 ଲକ୍ଷ ପିଲା ହୁଅନ୍ତୁ, କ'ଣ ହେଲା, ତାଙ୍କଠୁ ଆମେ ଭଲ ପଢ଼ିବା ଚେଷ୍ଟା କରିବା। ହଁ, ଅଧିକ ଅଧିକ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଯାହା ବି ତ ପଢ଼ିଛନ୍ତି ନା 2-3 ବର୍ଷ ହେଲା, ଯାହା ମୁଣ୍ଡରେ ଅଛି ପରୀକ୍ଷାରେ ବସିକି ଦେଖିବା। ସେଇ ଘଣ୍ଟେ 2 ଘଣ୍ଟା ସମୟ କ'ଣ ହେଉଛି ଆଉ ହେଲା, ଦେଖିକି ଯିବା ନା କ'ଣ କହୁଛ? ଆଉ ଲେଟ୍ କାହିଁ? ତାହେଲେ ପ୍ରସ୍ତୁତି ଜବରଦସ୍ତ କରିବା ଦରକାର। ଡେଲି ମକ୍ ପ୍ରାକ୍ଟିସ୍ କରୁଛ ସବୁ ଦି? ଡେଲି ମକ୍ ଟେଷ୍ଟ ପ୍ରାକ୍ଟିସ୍ କର ହେଲା, ଦେଖିଲେ। ଆଉ ଯେଉଁଟା ବି ଆମର ଯଦି ଦେଖିବା କ'ଣ ପଳେଇ ଯାଇଛି ନା, ଆପଣଙ୍କର ମକ୍ ଟେଷ୍ଟ ବୁକଲେଟ୍ ରହିଛି, ଆପଣ ଚାହିଁଲେ ତାକୁ ନେଇକି ବି ଅଧିକ ପ୍ରାକ୍ଟିସ୍ କରିପାରିବେ। ହଁ, ତା ସହିତ ବି ଏବେ ଆମେ ଗୋଟେ ଫାଇନାଲ୍ ବେଚ୍ ଶେଷ ଅସ୍ତ୍ର ଷ୍ଟାର୍ଟ କରିଛୁ। 3 ଜୁଲାଇରୁ ତା'ର କ୍ଲାସ୍ ଷ୍ଟାର୍ଟ ହେବ, ମାନେ ଆପଣଙ୍କର କାଲି ପରଦିନଠୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଯେଉଁମାନେ ଚାହୁଁଛ ଜଏନିଂ କରିନେବ। ମନେ ରଖିଥିବ Y595, Y595, ଏଇ କୋଡ଼୍ ବ୍ୟବହାର କଲେ ଡିସକାଉଣ୍ଟ ହେଇକି ସିଏ ଆପଣ 1500 ସମଥିଂରେ ମିଳିଯିବ। ବଢ଼ିଆ ହେଲ୍ପଫୁଲ୍ ରହିବ। ଲେଟେଷ୍ଟ ପାଟର୍ନ କୋଶ୍ଚିନ୍ ଆମେ ସବୁ ଡିସ୍କସ୍ କରିବା, ରିପିଟ୍ ରିଭିଜନ୍ ହେଇଯିବ ସବୁଗୁଡ଼ା। ଗୋଟେ ଜୋସ୍ ଆସିବ, ଏନର୍ଜି ଆସିବ, ମଜା ଆସିବ। ଆଉ ଲେଟ୍ କାହିଁକି? ଆଜି ଏନରୋଲ୍ କରିନିଅ। ଶେଷ ଅସ୍ତ୍ର କୋଡ଼୍ ମନେ ରଖିଥିବ Y595, ନିଶ୍ଚୟ ବ୍ୟବହାର କରିବ। ଧନ୍ୟବାଦ।